ସପ୍ତମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ମାନସାଙ୍କ ପ୍ରସୂନ ବହିର ପାଠ 3, ପୂର୍ଣ୍ଣ ସଂଖ୍ୟା ଆଧାରିତ କିଛି ପ୍ରଶ୍ନ, ଯାହାର କି ପାର୍ଟ 2 ଭିଡ଼ିଓ। ମାନସାଙ୍କ ପ୍ରସୂନ ବହିର 18 ପୃଷ୍ଠାରେ ଦିଆଯାଇଥିବା କିଛି ପ୍ରଶ୍ନର ସମାଧାନ ଆମେ ପାର୍ଟ 1ରେ ଦେଖିଥିଲେ ଏବଂ ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଜିର ଏହି ଭିଡ଼ିଓ କାଳାଂଶରେ ଆମେ ଦେଖିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ନମ୍ବର 2, ଯାହାକି -5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଦେଖିବା, -5ର ପୂର୍ବବର୍ତ୍ତୀ -6 ଏବଂ -5ର ପରବର୍ତ୍ତୀ -4। ଆମେ ପ୍ରଥମରୁ ଗଣନ ସଂଖ୍ୟା ଅଭ୍ୟାସ ସମୟରେ ହିଁ ଜାଣିଛନ୍ତି, ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାହାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ଏବଂ 1 ଯୋଗ କଲେ ତାହାର ପରବର୍ତ୍ତୀ ସଂଖ୍ୟା ପାଇବା। ସେହି ଅନୁସାରେ ଆଜି ଦେଖିବା, -5ରେ 1 ଯଦି ଯୋଗ କରିବା, ତାର ଅର୍ଥ -5 ପ୍ଲସ୍ 1, ତାର ଆସିବ ପରବର୍ତ୍ତୀ ସଂଖ୍ୟା -4। ଏବଂ -5ରୁ ପୁଣି ଆମେ 1 ବିୟୋଗ କରିବା। -5ର ଅର୍ଥ ଆମେ 5 ଟଙ୍କା ଋଣ ହୋଇକି ଥିଲେ, ଋଣାତ୍ମକ ସଂଖ୍ୟା ଅଛି, ପୁଣି 1 ଟଙ୍କା ଋଣ ହେଲେ, ତାର ଅର୍ଥ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି -6। 1 ବିୟୋଗ କରିବା ଦ୍ୱାରା ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏଠାରେ ପୂର୍ବବର୍ତ୍ତୀ -6, ପରବର୍ତ୍ତୀ -4 ଏବଂ ସେଇ ଦୁଇଟିର ଗୁଣଫଳ -6 ଗୁଣନ -4। ଆମେ ସାଧାରଣ ପ୍ରକ୍ରିୟାରେ ଯେଉଁଭଳି ଗୁଣଫଳ ନିର୍ଣ୍ଣୟ କରୁ, ଠିକ୍ ସେଇଭଳି 6 ଓ 4ର ଗୁଣଫଳ 24। ଏବଂ ଗୁଣନ ପ୍ରକ୍ରିୟା ପାଇଁ ପୂର୍ଣ୍ଣ ସଂଖ୍ୟାର ଏଠାରେ ଗୋଟେ ସାରଣୀରେ ମୁଁ ଉଲ୍ଲେଖ କରିଛି ଏବଂ ଆଗରୁ ବି କୁହାଯାଇଥିଲା କ'ଣ ନା ପ୍ଲସ୍ ଗୁଣନ ପ୍ଲସ୍ ସମାନ ଚିହ୍ନ ପ୍ଲସ୍। ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ଧନାତ୍ମକ ପାଇବା। ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଗୁଣନ କଲେ ମଧ୍ୟ ଆମେ ଧନାତ୍ମକ ସଂଖ୍ୟା ପାଇବା। ଉଭୟ ଗୁଣ୍ୟ ଏବଂ ଗୁଣକ ମଧ୍ୟରୁ ଯେକୌଣସି ଗୋଟିଏ ଯଦି ଋଣାତ୍ମକ ଅଛି, ତାହେଲେ ଆମେ ଗୁଣଫଳରେ ଋଣାତ୍ମକ ସଂଖ୍ୟା ପାଇବା। ପ୍ଲସ୍ ଗୁଣନ ମାଇନସ୍, ତାହେଲେ ଗୁଣଫଳ ମାଇନସ୍। ମାଇନସ୍ ଗୁଣନ ପ୍ଲସ୍, ତାହେଲେ ଗୁଣଫଳ ମାଇନସ୍। ମନେ ପଡ଼ିଲା ସେଇ ପ୍ରକ୍ରିୟାକୁ? ତାହାକୁ ଭିତ୍ତି କରି ଏଠାରେ 6 ଗୁଣନ 4, ସାଧାରଣ ପ୍ରକ୍ରିୟାର ଗୁଣଫଳ ଯାହା 6 ଚଉ 24 ଏଠାରେ ଲେଖାଗଲା। କିନ୍ତୁ ଉଭୟରେ ଋଣାତ୍ମକ ଚିହ୍ନ ଥିବା ଯୋଗୁଁ ଏଇଟା ଧନାତ୍ମକ ଗୁଣଫଳ ପାଇବା, ଯାହା ପୂର୍ବରୁ ଆମେ ପ୍ଲସ୍ ଚିହ୍ନ ଅଛି ବୋଲି ଧରି ନିଆଯାଏ, କିଛି ସଂକେତ ଦିଆଯାଏ ନାହିଁ। ଧନାତ୍ମକ ସଂଖ୍ୟାର ପୂର୍ବରୁ ପ୍ଲସ୍ ଚିହ୍ନ ଦେବା ନିହାତି ଆବଶ୍ୟକ ନୁହେଁ, ଦେଲେ ବି ଠିକ୍ ହେଲା। ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 3, -2 ଓ -1 ମଧ୍ୟରେ ବଡ଼ କିଏ ପ୍ରଶ୍ନ ରହିଛି। -2ର ଅର୍ଥ ହେଉଛି ଆମେ 2 ଟଙ୍କା ଋଣ ହୋଇଛନ୍ତି। -1ର ଅର୍ଥ ହେଉଛନ୍ତି ଆଉ ଜଣେ 1 ଟଙ୍କା ଋଣ ହୋଇଛନ୍ତି। ତାହେଲେ ଏଇ ଉଭୟଙ୍କ ମଧ୍ୟରେ ଋଣ ଯାହାର ଅଧିକ ସିଏ ସାନ। ତାର ଅର୍ଥ -2 ହେଉଛି ସାନ। ତାର ଅର୍ଥ ବଡ଼ କିଏ ହେବ? ବଡ଼ ହେଉଛି -1। ଯଦି ଅନ୍ୟ ପ୍ରକାରେ ଦେଖିବା, -2 ଏବଂ -1କୁ ସଂଖ୍ୟା ରେଖାରେ ଯଦି ସ୍ଥାପନା କରିବା, ତାହେଲେ ଶୂନର ବାମ ପଟେ -1, ତାର ବାମ ପଟେ -2। ଆମକୁ ପୂର୍ବ ଭିଡ଼ିଓ କାଳାଂଶରେ କୁହାଯାଇଥିଲା, ଗୋଟିଏ ସଂଖ୍ୟା ରେଖାର ଯେକୌଣସି ସ୍ଥାନରୁ ବାମକୁ ଯଦି ଯିବା, ତାହେଲେ ମୂଲ୍ୟ କମି କମି ଯାଏ, ଡାହାଣକୁ ଗଲେ ମୂଲ୍ୟ ବଢ଼ି ବଢ଼ି ଯାଏ। ସଂଖ୍ୟା ରେଖାରେ -2 ଏବଂ -1 ମଧ୍ୟରେ -1 ଡାହାଣରେ ରହିବ, ତେଣୁ ବଡ଼ ସଂଖ୍ୟାଟି ହେଉଛି -1। ଉଭୟ ଋଣାତ୍ମକ, କିନ୍ତୁ ସେ ଦୁଇଟି ମଧ୍ୟରେ -1ର ମୂଲ୍ୟ -2ର ମୂଲ୍ୟ ଅପେକ୍ଷା ବଡ଼ ଅଟେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖିବା। -1 ଗୁଣନ -1 ଗୁଣନ -1, ଏହିଭଳି 10 ଥର ଗୁଣନ କରାଯାଇଛି। ତାହେଲେ ଆମେ ଦେଖିବା, ଯେକୌଣସି କ୍ଷେତ୍ରରେ ଆମେ 1କୁ ଯଦି ବାରମ୍ବାର ଗୁଣିବା ବା ଏକ ସଂଖ୍ୟାକୁ ଯେତେ ଥର ଗୁଣନ କଲେ ମଧ୍ୟ ଆମେ ଗୁଣଫଳ 1 ହିଁ ପାଇବା। ତାପରେ ଦେଖିବା ସଂକେତ। 1କୁ କେତେ ଥର ଗୁଣନ କରାଯାଇଛି? 10 ଥର। ଆମର ଏଠି ଗୁଣନ ପ୍ରକ୍ରିୟାରେ ଆମେ ଦେଖିଲେ ଦୁଇଥର ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୋଟେ ଧନାତ୍ମକ ସଂଖ୍ୟା ପାଇବା ଗୁଣଫଳ ରୂପେ। ହେଲେ ଏଠାରେ 10 ଥର ହୋଇଛି, ତାର ଅର୍ଥ ଏଇଭଳି ଯଦି ଯୋଡ଼ି ଯୋଡ଼ି କରିବା, ତାହେଲେ ଆମେ 5 ଯୋଡ଼ା ପୂର୍ଣ୍ଣ ରୂପେ ପାଇପାରିବା। -1 -1 ଗୋଟେ ଯୋଡ଼ା, -1 -1 ଆଉ ଗୋଟେ ଯୋଡ଼ା। ଏଇଭଳି 10ଟି 10 ଥର ଯଦି ଗୁଣିବା, ତାହେଲେ ଆମେ 5 ଯୋଡ଼ା ପାଇଲେ। ପ୍ରତି ଯୋଡ଼ା ଉଭୟ ଯଦି ଋଣାତ୍ମକ ଅଛନ୍ତି, ସେମାନଙ୍କ ଗୁଣଫଳ ଧନାତ୍ମକ ହୁଏ। ତାହେଲେ ଏଇଠାରେ ଗୁଣଫଳ ଆସିବ ଧନାତ୍ମକ 1, ଯାହାକି +1 ବୋଲି ଦର୍ଶାଇ ପାରିବା ବା କିଛି ସଂକେତ ନ ଦେଇକି ଯଦି 1 ଲେଖା ହେଉଛି, ତାହାକୁ ଧନାତ୍ମକ ବୋଲି ଧରି ନେବା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। -1 ଗୁଣନ -1 ଗୁଣନ -1, ଏଇଭଳି -1କୁ 21 ଥର ଗୁଣନ କରାଯାଇଛି। ଏହି ଜାଗାରେ ଦେଖିବା, ଆମେ ଦୁଇଟି ଯଦି ଯୋଡ଼ା କରିବା, ତାହେଲେ 21 ସଂଖ୍ୟାଟିର ଏକକ ସ୍ଥାନରେ 1 ରହିଛି, ଯାହାକି ଅଯୁଗ୍ମ ସଂଖ୍ୟା ଅଟେ। ଏଇଭଳି ଯୋଡ଼ା ଯଦି କରିବା, 10 ଯୋଡ଼ା ପାଇବା ଆମେ -1 ଏବଂ ଆଉ ଗୋଟିଏ -1ଟି ଶେଷରେ ରହିବ। ପ୍ରତି ଯୋଡ଼ା -1ର ଗୁଣଫଳ ଧନାତ୍ମକ ଆସିବ ଆଉ ଶେଷରେ ଯେଉଁ ରହିଲା -1 ଗୋଟିଏ, ତାର ମୂଲ୍ୟ ହେଉଛି -1। 1କୁ ଯେତେ ଥର ବି ଆମେ ଗୁଣନ କଲେ ଗୁଣଫଳ 1 ହିଁ ପାଇବା। ହେଲା, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4009 ଗୁଣନ 99 ବିୟୋଗ ବନ୍ଧନୀ ଭିତରେ ଦିଆଯାଇଛି ପୁଣି 4009। ହେଲେ ଏଠାରେ ଆମେ ଦେଖିବା 4009ର 99 ଗୁଣ ବିୟୋଗ ବିୟୋଗ ଏଠି ଦୁଇଟି ରହିଲା। ଏଇ ଜାଗାଟିକୁ ଧ୍ୟାନ ଦେଇକି ଦେଖିବା। ବନ୍ଧନୀ ପୂର୍ବରୁ ବିୟୋଗ ଅଛି, ବନ୍ଧନୀ ପରେ ପରେ ବିୟୋଗ ରହିଛି। ବନ୍ଧନୀକୁ ଯେତେବେଳେ ଆମେ ଉଠେଇବା, ବନ୍ଧନୀଟିକୁ ଅପସାରଣ କରିବା ସମୟରେ ଏଇ ମାଇନସ୍ ମାଇନସ୍ ଉଭୟ ଋଣାତ୍ମକ ପରସ୍ପର ଗୁଣି ହୋଇ ଆମେ ଧନାତ୍ମକ ବା ପ୍ଲସ୍ ଚିହ୍ନ ପାଇବା ଏଠାରେ, ବା ଯୋଗ ପ୍ରକ୍ରିୟା ଏଠାରେ କରାଯିବ। ଏଠାରେ ଦେଖିବା 4009 ଗୁଣନ 99, ଅର୍ଥାତ୍ 4009ର 99 ଗୁଣ, ପୁଣି ସେଥିରେ 4009 ମିଶାଇବା। ତାର ଅର୍ଥ 4009ର 100 ଗୁଣ ହେଲା, ଯାହାର କି ଗୁଣଫଳ 4009 ପାଖରେ ଦୁଇଟା ଶୂନ ହେଲା। ତାହେଲେ ଆମେ ପ୍ରଶ୍ନ 6 ନମ୍ବରର ସମାଧାନ ପାଇଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖିବା ପ୍ରଶ୍ନ ନମ୍ବର 7। -529 ଗୁଣନ ବନ୍ଧନୀ ଭିତରେ ଦିଆଯାଇଛି 2 ବିୟୋଗ 2 ମିଶାଣ 529 ଗୁଣନ 99 ଫେଡ଼ାଣ 529 ଗୁଣନ ଫେଡ଼ାଣ 1। ତାକୁ ସମାଧାନ କରିବା। ଆମେ ସୋପାନ ଅନୁସାରେ ସମାଧାନ କରିବା, ଯାହାକି ନିର୍ଭୁଲ ସମାଧାନ ହେବ। ହେଲା, ତାହେଲେ ଦେଖିବା ଏଇଠି ପ୍ରଥମେ ଏଇଠୁ ଏତିକିର ସମାଧାନ, ତାପରେ ଏଇଠୁ ଏତିକିର ସମାଧାନ, ତାପରେ ଏଇଠୁ ଏତିକିର ସମାଧାନ, ତିନି ଭାଗ କରିକିରି ଦେଖିବା। ହେଲେ -529 ଗୁଣନ 0, 2ରୁ 2 ବିୟୋଗ କଲେ 0 ହେଲା। ତାପରେ ଦେଖିବା 529 ଗୁଣନ 99, ସିଏ ସେମିତି ଅଛି, ସେମିତି ଥାଉ। ତାପରେ ଦେଖିବା ଏଠି -529 ଗୁଣନ -1, ଅର୍ଥାତ୍ +529। ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ଧନାତ୍ମକ ପାଇବା। ତାହେଲେ ଦେଖିବା ଇଏ ଶୂନ ଦ୍ୱାରା ଗୁଣନ କରିବାରୁ ଗୁଣଫଳ ପାଇଗଲେ ଆମେ 0 ହେଲା। ତାହେଲେ ଦେଖିବା ଏଇଠି 529ର 99 ଗୁଣ, ସେଇଥିରେ ପୁଣି 529 ଯୋଗ କଲେ ତାହେଲେ କେତେ ପାଇବା? 529ର 100 ଗୁଣ, ଯାହାର ମୂଲ୍ୟ କି 529 ପାଖରେ ଦୁଇଟି ଶୂନ ହେଲା ସମାଧାନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ଏଇ ପ୍ରଶ୍ନର ସମାଧାନକୁ ଟିକେ ଧ୍ୟାନପୂର୍ବକ ଦେଖିବା, କାରଣ ଏଠାରେ ପ୍ରତ୍ୟେକ ସଂଖ୍ୟା ଋଣାତ୍ମକ ଧନାତ୍ମକ କରିକି ଦିଆହେଇଛି ଏବଂ ପ୍ରତ୍ୟେକର ସମାଧାନକୁ ଆମେ ଏଠାରେ ବନ୍ଧନୀ ଫିଟେଇ ଫିଟେଇ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ପ୍ରଥମେ ଦେଖିବା ପ୍ରଶ୍ନ, ଧ୍ୟାନ ଦେଇକି ଦେଖିବା। 1 ବିୟୋଗ ବର୍ଗ ବନ୍ଧନୀ ଆରମ୍ଭ ହୋଇଛି, 1 ବିୟୋଗ କୁଟିଳ ବନ୍ଧନୀ ଆରମ୍ଭ ହୋଇଛି, 1 ବିୟୋଗ ଚନ୍ଦ୍ର ବନ୍ଧନୀ ଆରମ୍ଭ ହୋଇଛି, 1 ବିୟୋଗ 1 ବିୟୋଗ 1।
ବନ୍ଧନୀ ଯାକ ଶେଷ ହେଇଛି। ତାକୁ ପ୍ରଥମେ ଆମେ ଏଇ ବନ୍ଧନୀ ମଧ୍ୟରେ ଥିବା ପ୍ରକ୍ରିୟାକୁ ଶେଷ କରିବା। ହେଲା, ଇଏ ଯେମିତି ଅଛି ସେମିତି ରହିଲା। ଏଇ ବନ୍ଧନୀ, ଚନ୍ଦ୍ରବନ୍ଧନୀ ଭିତରେ 1 ବିୟୋଗ 1 ବିୟୋଗ 1, 1ରୁ 1 ବିୟୋଗ କଲେ 0, ସେଥିରୁ ପୁଣି 1 ବିୟୋଗ କଲେ ଋଣାତ୍ମକ 1 ପାଇଗଲେ। ବନ୍ଧନୀ ଭିତରେ, ଚନ୍ଦ୍ରବନ୍ଧନୀ ଭିତରର ସମାଧାନ ହେଇଗଲା। ତା ପରବର୍ତ୍ତୀ ସୋପାନରେ ଏଇ ବନ୍ଧନୀଟିକୁ ଫିଟେଇବା। ଧ୍ୟାନ ଦେଇକି ଦେଖିବା, ଏଇ ବନ୍ଧନୀଟିକୁ ଫିଟେଇବା। କ'ଣ ନା 1 ବିୟୋଗ ବର୍ଗ ବନ୍ଧନୀ ଭିତରେ 1 ବିୟୋଗ କୁଟିଳ ବନ୍ଧନୀ ଭିତରେ ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ମିଶାଣ 1। ତା ପରବର୍ତ୍ତୀ ସୋପାନ ଦେଖିବା। 1 ବିୟୋଗ ବର୍ଗ ବନ୍ଧନୀ ଭିତରେ 1 ଅଛି, କୁଟିଳ ବନ୍ଧନୀଟାକୁ ଯେତେବେଳେ ଫିଟେଇବା ଆମେ, ଏ ଭିତରେ ଥିବା 1 1 ଯୋଗ ହେଇକି 2 ହେଇଗଲା। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଯାହାକି -2 ହେଇକି ରହିଲା। ସର୍ବାଶେଷରେ ଆମେ କୁଟିଳ ବର୍ଗ ବନ୍ଧନୀ ମଧ୍ୟରେ ଥିବା ପ୍ରକ୍ରିୟାକୁ ସରାଇବା। 1 ବିୟୋଗ, ଏଠି 1ରୁ 2 ବିୟୋଗ କରିବା। ଏଇ ଜାଗାଟାକୁ ଦେଖିବା, 1ରୁ 2 ବିୟୋଗ କରିବା, ତାର ଅର୍ଥ -1 ପାଇବା ଆମେ। ବନ୍ଧନୀ ପୂର୍ବରୁ ଗୋଟେ ମାଇନସ୍ ଅଛି। ସେଇ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲା ବେଳେ 1 ମିଶାଣ 1, ଯାହାର ମୂଲ୍ୟ କି ଆସିଲା 2। ଏଇଟିକୁ ପ୍ରତ୍ୟେକ ସୋପାନକୁ ଟିକେ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ ଏବଂ ସମାଧାନ ଦେଖିବା। ପ୍ରଶ୍ନ 9, 1 ବିୟୋଗ 2 ବିୟୋଗ ମିଶାଣ 3 ଫେଡ଼ାଣ 4 ମିଶାଣ 5 ଫେଡ଼ାଣ 6 ମିଶାଣ 7 ଫେଡ଼ାଣ 8, ଏଇଭଳିଆ 20 ପର୍ଯ୍ୟନ୍ତ କ୍ରମ ଅନୁସାରେ ଗୋଟିଏ ଯୋଗ ଗୋଟିଏ ବିୟୋଗ, ଗୋଟିଏ ଯୋଗ ଗୋଟିଏ ବିୟୋଗ, ଏଇ ଢଙ୍ଗରେ ଦିଆଯାଇଛି। ତାହେଲେ ଆମେ କ'ଣ କରିବା? ୟାର ସମାଧାନ ପାଇଁ ଗୋଟେ କୌଶଳ ପ୍ରୟୋଗ କରିବା। ସେ କୌଶଳଟି ହେଉଛି ପ୍ରତ୍ୟେକକୁ ଆମେ ଯୋଡ଼େ ଯୋଡ଼ କରିଦେବା। ହେଲା, 1 ବିୟୋଗ 2 ଗୋଟେ ଯୋଡ଼ା, 3 ବିୟୋଗ 4 ଗୋଟେ ଯୋଡ଼ା, 5 ବିୟୋଗ 6 ଗୋଟେ ଯୋଡ଼ା। ହେଲା, ତାର ଅର୍ଥ ଏଇ ଜାଗାରେ ଆମେ ଦେଖିବା କ'ଣ ନା ପ୍ରତ୍ୟେକ ଯୋଡ଼ା ଯୋଡ଼ା ଯେତେବେଳେ ହେଲା, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିବା, ଏଠି 10 ଯୋଡ଼ା ହେବ। 20ଟି ସଂଖ୍ୟା ଦିଆଯାଇଛି, ତାର ଅର୍ଥ 10 ଯୋଡ଼ା ହେବ। ପ୍ରତି ଯୋଡ଼ାର ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। 1ରୁ 2 ବିୟୋଗ କଲେ ଋଣାତ୍ମକ 1, 3ରୁ 4 ବିୟୋଗ କଲେ ଋଣାତ୍ମକ 1, 5ରୁ 6 ବିୟୋଗ କଲେ ଋଣାତ୍ମକ 1। ଏହିଭଳି 10 ଥର ଯେତେବେଳେ କରିବା, ଆମେ 10 ଥର ଋଣାତ୍ମକ 1 ପାଇବା। ଆଉ ସବୁକୁ ଏକାଠି କଲେ ଉତ୍ତର ପାଇବା ଋଣାତ୍ମକ 10 ବା -10 ହେଉଛି ଏହାର ଆନ୍ସର। ଏବଂ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ସମାଧାନ ଦେଖିବା। 10 ନମ୍ବର ଦେଖିବା, 1 ବିୟୋଗ 1 ଯୋଗ 1 ବିୟୋଗ 1 ଯୋଗ 1 ବିୟୋଗ 1, ଏହି କ୍ରମରେ 20 ଥର ଲେଖାଯାଇଛି। ଆମେ କ'ଣ କରିବା ନା ୟାର ସମାଧାନ ପାଇଁ ଆମେ ୟାକୁ ଯୋଡ଼ା କରିଦେବା। ହେଲା, ପ୍ରଥମେ ଗୋଟେ ଯୋଗ 1 ବିୟୋଗ 1 ଗୋଟେ ଯୋଡ଼ା, ତାପରେ ଦ୍ୱିତୀୟ ଯୋଡ଼ା, ତୃତୀୟ ଯୋଡ଼ା, ଏଇଭଳି ଆମେ 10 ଯୋଡ଼ା କରିପାରିବା। 10 ଯୋଡ଼ା କଲା ପରେ ଆମେ ପ୍ରତି ଯୋଡ଼ାର ସମାଧାନ ଦେଖିବା। ପ୍ରଥମ ଯୋଡ଼ାର ଇଏ ହେଉଛି 0 ମିଶାଣ 0 ମିଶାଣ 0, ଏଇଭଳି ହେବ ଏବଂ ସର୍ବାଶେଷରେ ଆମେ ଉତ୍ତର ପାଇବା 0। ଯୋଡ଼ା କରିଦେବା ଦ୍ୱାରା ସରଳ ଭାବରେ ଉତ୍ତରଟି ନିର୍ଭୁଲ ଭାବରେ ଆସିଯିବ। ହେଲା, ତାପରେ ଦେଖିବା ଆମେ ଏଠାରେ 11 ନମ୍ବର ପ୍ରଶ୍ନ, 2 ବିୟୋଗ 2 ଯୋଗ 2 ବିୟୋଗ 2 ଯୋଗ 2 ବିୟୋଗ 2। ଦେଖିବା ପ୍ରଶ୍ନ ନମ୍ବର 11, 2 ବିୟୋଗ 2 ପ୍ଲସ୍ 2 ମାଇନସ୍ 2 ପ୍ଲସ୍ 2 ମାଇନସ୍ 2, ଏହି କ୍ରମରେ ଯଦି 21 ଥର ଲେଖାଯାଇଛି, ତାହେଲେ ଆକୁ ବି ଆମେ ଯୋଡ଼ା କରିବା। କ'ଣ ନା ଯୋଡ଼ା ଯୋଡ଼ା ଯଦି କରିଦେବା, ଆମେ 10 ଯୋଡ଼ା ପାଇଯିବା ଆଉ ଶେଷରେ ଗୋଟିଏ ମିଶାଣ 2 ରହିବ। ହେଲେ 10 ଯୋଡ଼ାର ଉତ୍ତର କ'ଣ ପାଇବା? ପ୍ରତି ଯୋଡ଼ାରେ 0 0 0 ପାଇବା ଆମେ। ତା ତ 10 ଯୋଡ଼ାରେ ଆମେ 0 ପାଇଲେ, ଶେଷରେ କିଏ ରହିଲା? ପ୍ଲସ୍ 2। ତାର ଅର୍ଥ ଉତ୍ତର ହେଉଛି ଧନାତ୍ମକ 2। ଏଠି ଆମେ ପ୍ଲସ୍ ଚିହ୍ନ ଦେଇକରି ଲେଖିପାରିବା ବା ଖାଲି 2 ମଧ୍ୟ ଲେଖିପାରିବା। ଠିକ୍ ଅଛି, ତାହେଲେ ଆଜିର କାଳାଂଶରେ ଆମେ ମାନସାଙ୍କ ପ୍ରଶ୍ନ ପୃଷ୍ଠା 18 ଓ 19ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଏଠାରେ ପ୍ରାଞ୍ଜଳ ଭାବେ ସମାଧାନ କରାଯାଇଛି। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ଏବଂ ଆମର ଯେଉଁ ଗଣିତ ବହି ରହିଛି, ସେଇଥିରେ ପୂର୍ଣ୍ଣ ସଂଖ୍ୟା ଆଧାରିତ କିଛି ପ୍ରଶ୍ନ ଯେଉଁ ଆମେ ସମାଧାନ କରିଥିଲେ, ସେଇ ପ୍ରଶ୍ନର ସମାଧାନର ଅଧିକ ଅଭ୍ୟାସ ଆମେ ଏହି ମାନସାଙ୍କ ପ୍ରଶ୍ନରେ କଲେ।